ତେଣୁ ଟେକ୍ନିକାଲି ଦେଖିବାକୁ ଗଲେ ଲକ୍ଷ୍ମୀଙ୍କ ପରେ ସିଏ ହିଁ ମୋ ସ୍ତ୍ରୀ। ତା ଉପରେ କେସ୍ ହେବନି, ବରଂ ସିଏ ଚାହିଁଲେ ମୋତେ ହାଜତରେ ପୁରେଇ ପାରିବ।
ତା ମାନେ ଆମେ କ'ଣ ସେ ରିଚା ସାମ୍ନାରେ ମୁଣ୍ଡ ନୁଆଇବା? ନାଇଁ ଅକ୍ଷୟ ବାବୁ, କେବେ ବି ନୁହେଁ।
ଅକ୍ଷୟ, ଶୁଭ ଠିକ୍ କହୁଛି। ସେ ରିଚା ଆମ ଘରଟାକୁ ବର୍ବାଦ କରିଦେବ। ତୁ ସେ ରିଚାକୁ ଆମ ବିଜନେସ୍ର 1% ବି ସେୟାର ଦେବୁନି। ଆଉ ତୋତେ ମୁଁ କହିଦେଉଛି, ଅନୁରାଗ ପାଖରୁ ସବୁ ଟଙ୍କା ନେଇ ଆସିବୁ, କିଛି ବି ତା ପାଖରେ ରଖିବୁନି। ଯେମିତି ତମର ଅଫିସର ଆକାଉଣ୍ଟକୁ ସେ ଖାଲି କରିଦେଇଛି।
ମୋ ସେୟାରକୁ କେହି ବି ଅଟକେଇ ପାରିବେନି। ତମେ ଭୁଲି ଯାଅନି ଜେଜେମା, ସ୍ୱର୍ଗରେ ଥିବା ତମ ପୁଅ ଚିତ୍ତ ଅଙ୍କଲ ବି ମୋତେ ଦେବେ।
ତୁ ଚୋର ଭଳିଆ ଲୁଚି ଲୁଚି ଆମ କଥା ଶୁଣୁଥିଲୁ, ତତେ ଟିକେ ଲାଜ ଲାଗୁନି ରିଚା?
ଲାଜ? ଆରେ ଲାଜ କାହିଁକି ଲାଗିବ? ମୁଁ ଏ ଘରର ବୋହୂ, ଆଉ ଗୋଟେ ବୋହୂ ନାଁରେ ଯଦି ତମେମାନେ 24 ଘଣ୍ଟା ଷଡ଼ଯନ୍ତ୍ର ଚଲେଇବ, ତାହେଲେ ମୋତେ ତ ମୋ ସୁରକ୍ଷା ପାଇଁ ଲୁଚିକି ଶୁଣିବାକୁ ପଡ଼ିବ ନା। ଏଥିରେ ଲାଜ ଲାଗିବାର କ'ଣ ଅଛି?
କାହା ପାଇଁ କିଏ ଷଡ଼ଯନ୍ତ୍ର କରୁଛି ତୋ ମନକୁ ପଚାର।
ପଚାରିଛି, ପଚାରିଛି ଜେଜେମା। ଓକେ, ମୁଁ କୋଉ ଟିସୁ ପେପର ନୁହେଁ ଯେ ତମେ ମୋତେ ୟୁଜ୍ କରି ଡଷ୍ଟବିନ୍ରେ ଫିଙ୍ଗିଦେବ। ତମର ମ୍ୟାରେଜ୍ ହେଇସାରିଛି, ତମର ଗୋଟେ ଝିଅ ବି ଅଛି। ତମେ ତମ ଲାଇଫ୍ରେ ଆଗକୁ ବଢ଼, ମୁଁ ଡିଷ୍ଟର୍ବ କରିବିନି, because I know you don't love me. ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ି ସାରିଛି। ମୁଁ ତମକୁ ଡିଭୋର୍ସ ଦେବାକୁ ବି ରାଜି ଅଛି, ଆଉ ମୁଁ ସାରା ଜୀବନ ଅନୁରାଗ ସହିତ ରହିବି। ହେଲେ ସେଥିପାଇଁ ମୋତେ 51% ସେୟାର ଦେବାକୁ ପଡ଼ିବ। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଆଣ୍ଡ ଲାଷ୍ଟ ସର୍ତ୍ତ। ୟାଠାରୁ କମ୍ ପରସେଣ୍ଟ ହେଲେ ମୁଁ ମାନିବିନି। ଦରକାର ପଡ଼ିଲେ ମୁଁ ତମ ନାଁରେ କେସ୍ କରିବି। ଆଉ ଯଦି ମୋତେ ହାଜତ ଯିବାକୁ ପଡ଼େ ତାହେଲେ ମୋର ଡର ନାହିଁ। ମୁଁ ଯଦି ବର୍ବାଦ ହେବି ତାହେଲେ ତମକୁ ବି ବର୍ବାଦ କରିକି ହିଁ ରହିବି।
ତୁ ଚୁପ୍ କର ରିଚା। ଅକ୍ଷୟ ପାଖରେ 51% ଅଛି ଯେ ତୋତେ ଦେଇଦେବ? ଟୋଟାଲ ସମ୍ପତ୍ତିର 35% ହେଉଛି ଅକ୍ଷୟର, ଆଉ 35% ହେଉଛି ଅନୁରାଗର। ସେ 51% କେଉଁଠୁ ଆଣିବ?
ଜେଜେମା, ଦୁଇ ଭାଇଙ୍କର ମିଶି 70%, ଆଉ 10% ତ ତମ ନାଁରେ ଅଛି, ଆଉ ବାକି 20% କାହାର? ହଁ, କାହା ନାଁରେ ଅଛି?
ଆକାଂକ୍ଷା ନାଁରେ।